ଶରଣଂ ଗଚ୍ଛାମି। ଧର୍ମଂ ଶରଣଂ ଗଚ୍ଛାମି। ସଂଘଂ ଶରଣଂ ଗଚ୍ଛାମି।
ମୋର ପ୍ରଣାମ ଗ୍ରହଣ କରନ୍ତୁ ତଥାଗତ। ହେ ଶାକ୍ୟମୁନି, ମୁଁ ଜାଣେ ଆପଣଙ୍କର କୌଣସି ଦ୍ରବ୍ୟର ଆଗ୍ରହ ନାହିଁ। ତେବେ ଆପଣ ଯେତେବେଳେ ମୋ ରାଜ୍ୟରେ ପଦାର୍ପଣ କରିଛନ୍ତି, ମୁଁ ଖାଲି ହାତରେ ଆପଣଙ୍କ ପାଖକୁ ଆସିବାକୁ ମୋର ମନ ବଳିଲା ନାହିଁ। ସେଥିପାଇଁ କିଛି କିଞ୍ଚିତ ହୀରା ଆଉ ମୋତି ଆପଣ ପାଇଁ ଉପହାର ସ୍ୱରୂପ ଆଣିଛି, ଗ୍ରହଣ କରନ୍ତୁ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ତଥାଗତ ବୃଦ୍ଧ।
ପ୍ରଣାମ ମାତା। ଆପଣଙ୍କ ଆଗମନର କାରଣ?
ମୁଁ ଆସିବାର କିଛି କାରଣ ନାହିଁ। ନା ମୋର ଆସକ୍ତି ଅଛି, ନା ମୁଁ ନିରାସକ୍ତ ଜୀବନ ବିତାଉଛି। ମୁଁ ଯେମିତି ଅଛି ସେତିକିରେ ମୋର ଆନନ୍ଦ। ମୋର ଆଉ କିଛି ଲୋଡ଼ା ନାହିଁ। ତେବେ
ତେବେ କ'ଣ ମାତା? ଆପଣ କିଛି କହିବାକୁ ଚାହୁଁଛନ୍ତି?
ମାନେ
ନିଃସଙ୍କୋଚ କରି ମୋତେ ପ୍ରଦାନ କର, ମୁଁ ଆନନ୍ଦରେ ତାକୁ ଗ୍ରହଣ କରିବି।
ମାନେ ମୁଁ
ବିଚଳିତ ହୁଅନ୍ତୁ ନାହିଁ ମାତା। ଯାହା ବି କହୁଛନ୍ତି ଦ୍ୱିଧା ନ କରି ମୋତେ ପ୍ରକାଶ କର।
ପ୍ରଭୁ, ମୁଁ ଆପଣଙ୍କ ପାଇଁ ଗୋଟିଏ ଜିନିଷ ଆଣିଛି, ହେଲେ କେମିତି ଦେବି?
ଆପଣ ମୋ ପାଇଁ କ'ଣ ଆଣିଛନ୍ତି ମାତା? ଯାହା ବି ଆଣିଛନ୍ତି ମୁଁ ତାକୁ ସାଦରରେ ଗ୍ରହଣ କରିବି।
କେମିତି କହିବି ପ୍ରଭୁ, ଆପଣଙ୍କ ଆଗମନର ଖବର ପାଇବା ପରେ ମୁଁ ସ୍ଥିର ହୋଇ ବସିପାରିଲି ନାହିଁ। ଆପଣଙ୍କୁ ଦର୍ଶନ କରିବା ଲାଗି ମୁଁ ଦୌଡ଼ି ଆସିଛି। ତେବେ ଆପଣଙ୍କୁ ଦେଖା କରିବା ପାଇଁ ଆସିଛି ଯେତେବେଳେ ଖାଲି ହାତରେ ବା କେମିତି ଆସିଥାନ୍ତି? ତେଣୁ ମୁଁ ଆପଣଙ୍କ ପାଇଁ ଏଇ ଅଧାଖିଆ ଫଳ ଟିକକୁ ଆଣିଛି। ଆପଣଙ୍କ ଆସିବା ଖବର ପାଇବା ସମୟରେ ମୁଁ ଏଇ ଫଳ ଟିକକୁ ଖାଉଥିଲି। ୟା ବ୍ୟତୀତ ମୋ ପାଖରେ ଆଉ କିଛି ନାହିଁ। ହେଲେ ଆପଣ କ'ଣ ଏ ଅଧାଖିଆ ଫଳ ଟିକକୁ ଗ୍ରହଣ କରିବେ? ଆପଣଙ୍କୁ ଏଇ ଉଚ୍ଚିଷ୍ଟ ଖାଦ୍ୟଟି ମୁଁ କେମିତି ଦେବି ପ୍ରଭୁ?
ମାତା, ଶ୍ରଦ୍ଧାରେ ଆପଣ ଦେଇଥିବା ଏଇ ଫଳର ମୂଲ୍ୟ କେବେ ବି ବୁଝିପାରିବେନି। ନିଃସଙ୍କୋଚ କରି ମୋତେ ପ୍ରଦାନ କର।
ଆପଣ ଚିନ୍ତିତ ଜଣାପଡ଼ୁଛନ୍ତି, କାରଣ କ'ଣ?
ହଁ ପ୍ରଭୁ, ମୋ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି, ଆପଣଙ୍କୁ ନ ପଚାରି ରହିପାରୁନି।
ପଚାର, ଅବଶ୍ୟ ପଚାର।
ମୁଁ ଏବଂ ଅନେକ ପଟଳିପୁତ୍ରମାନେ ଆପଣଙ୍କୁ ଅନେକ ସୁନା ରୂପା ଧନରତ୍ନ ସବୁ ଉପହାର ଦେଲେ।
ହଁ, ଆମ୍ଭେ ତ ତାକୁ ଗ୍ରହଣ କଲୁ।
ହଁ, ଆପଣ ଗ୍ରହଣ କଲେ ସତ, ହେଲେ ଗୋଟିଏ ହସ୍ତରେ। ହେଲେ ଏ ବୃଦ୍ଧା ଦେଇଥିବା ଉଚ୍ଚିଷ୍ଟ ଫଳଟିକୁ ଆପଣ ଦୁଇ ହାତରେ ଗ୍ରହଣ କଲେ। ଏହାର ରହସ୍ୟ ମୁଁ କିଛି ବୁଝିପାରିଲିନି ପ୍ରଭୁ।
ରାଜନ, ଆପଣମାନେ ସମସ୍ତେ ବହୁମୂଲ୍ୟ ଉପହାର ଦାନ କରିଛନ୍ତି, କିନ୍ତୁ ସେସବୁ ଆପଣଙ୍କ ସମ୍ପତ୍ତିର ଶତଭାଗରୁ ଭାଗେ ବି ନୁହେଁ। ପୁଣି ଏସବୁ ଆପଣମାନେ ଦୀନ ଦୁଃଖୀଙ୍କ ଉନ୍ନତି ପାଇଁ କରିନାହାନ୍ତି, ତେଣୁ ଏହା ସାତ୍ତ୍ୱିକ ଦାନ ଶ୍ରେଣୀର ଅନ୍ତର୍ଭୁକ୍ତ ନୁହେଁ। ଅପରପକ୍ଷରେ ଏହି ବୃଦ୍ଧା ତାଙ୍କ ମୁଖରୁ ଆହାର ତ୍ୟାଗ କରି ମୋତେ ଆଣି ଦେଇଛନ୍ତି। ତାଙ୍କର କ୍ଷୁଧାଠାରୁ ଶ୍ରଦ୍ଧା ବହୁଗୁଣିତ ହୋଇଛି। ସେ ନିର୍ଦ୍ଧନ ହେଲେ ମଧ୍ୟ ତାଙ୍କଠାରେ ସମ୍ପତ୍ତିର କୌଣସି ଲାଳସା ନାହିଁ। ସେଥିପାଇଁ ତାଙ୍କ ଦାନକୁ ମୁଁ ମୁକ୍ତ ଭାବରେ ଦୁଇ ହସ୍ତରେ ଗ୍ରହଣ କଲି।
ବୁଝିଗଲି ପ୍ରଭୁ, ବୁଝିଗଲି। ଅହଙ୍କାରପୂର୍ଣ୍ଣ ଦାନଠାରୁ ଶ୍ରଦ୍ଧାପୂର୍ଣ୍ଣ ଦାନ ତାର ମହତ୍ଵ ଅଧିକା, ଯାହା ବୁଦ୍ଧଙ୍କୁ ପସନ୍ଦ ହେଲା ନାହିଁ। ମୁଁ ଆସୁଛି ପ୍ରଭୁ, ମୁଁ ଆସୁଛି।
ବୁଦ୍ଧं ଶରଣं ଗଚ୍ଛାମି। ଧର୍ମं ଶରଣं ଗଚ୍ଛାମି। ସଂଘं ଶରଣं ଗଚ୍ଛାମି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।